ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे विष्णुं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କ ବିଷୟରେ ଚାଲନ୍ତୁ କିଛି ଜାଣିବା। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କ ହୃଦୟର ମାନସପଟକୁ ସ୍ପର୍ଶ କରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଆଶୀର୍ବାଦ ମୋତେ ନିଶ୍ଚିତ ଦେବେ। ଚାଲନ୍ତୁ ଆଜି ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ଏବଂ ପର୍ବପର୍ବାଣୀ ବିଷୟରେ। ଚାଲନ୍ତୁ ନା ମହାପ୍ରଭୁଙ୍କର ସବୁ ଜିନିଷକୁ ତନ୍ନ ତନ୍ନ କରି ଜାଣିବାକୁ ଚେଷ୍ଟା କରିବା ଏବଂ ତାଙ୍କ ଦେହରେ ଆମ ମନକୁ ମିଶାଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା, ଅନବସର, ଶ୍ରୀଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ, ଏକାଦଶୀ ନୀତି, ସୁନାବେଶ ଓ ଶୟନ ଠାକୁରଙ୍କ ବିଜେ, ଦ୍ୱାଦଶୀ ନୀତି, ଅଧରପଣା, ଗରୁଡ଼ ଶୟନ ତ୍ରୟୋଦଶୀ ନୀତି, ନୀଳାଦ୍ରି ବିଜେ, କର୍କଟ ସଂକ୍ରାନ୍ତି ବା ଦକ୍ଷିଣାୟନ ବନ୍ଦାପନା, ଚିତା ଲାଗି ଅମାବାସ୍ୟା, ବାଡ଼ି ନୃସିଂହ ବିଜେ, ଝୁଲଣ ଯାତ୍ରା, ଶ୍ରାବଣ ଶୁକ୍ଳ ଏକାଦଶୀ ବା ଝୁଲଣ ପୂର୍ଣ୍ଣିମା, ରାହୁରେଖା ଲାଗି ରେଖା ପଞ୍ଚମୀ, ଶ୍ରୀକୃଷ୍ଣ ଜନ୍ମ, ନନ୍ଦୋତ୍ସବ ଓ କୃଷ୍ଣଲୀଳା, ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଓ ସପ୍ତପୁରୀ ଅମାବାସ୍ୟା, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ବା ଗଣେଶ ପୂଜା, ଭାଦ୍ରବ ଶୁକ୍ଳ ଚତୁର୍ଥୀ ବା ଗଣେଶ ପୂଜା, ଭାଦ୍ରବ ଶୁକ୍ଳ ପଞ୍ଚମୀ ଋଷି ପଞ୍ଚମୀ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ, ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବାମନ ଜନ୍ମ, ସୁନିଆ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ବା ସେଇଟାକୁ ଅନନ୍ତ ଚତୁର୍ଦ୍ଦଶୀ କୁହାଯାଏ, ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା, ସହସ୍ର କୁମ୍ଭାଭିଷେକ ବା ବିମଳାଙ୍କ ଷୋଡ଼ଶ ପୂଜାରମ୍ଭ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ଦ୍ୱିତୀୟା ଓଷା, ଆଶ୍ୱିନ ଶୁକ୍ଳ ଦଶମୀ ବା ଦଶହରା ଓ ଆୟୁଧ ପୂଜା, କାର୍ତ୍ତିକ ମାସ ନୀତି, ଆଶ୍ୱିନ ମାସର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ନବାନ୍ନ, ପ୍ରଥମାଷ୍ଟମୀ, ଦୀପଦାନ ଓ ପିତୃଶ୍ରାଦ୍ଧ, ଓଢ଼ଣୀ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ମାର୍ଗଶିର ପୂର୍ଣ୍ଣିମା, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ପୁଷ୍ୟାଭିଷେକ, ନବାଙ୍କ ଓ ମକର ସଂକ୍ରାନ୍ତି, ପଦ୍ମବେଶ, ବସନ୍ତ ପଞ୍ଚମୀ, ତିଳ ସପ୍ତମୀ ବା ମାଘ ଶୁକ୍ଳ ସପ୍ତମୀ, ଭୈମ ଏକାଦଶୀ ବା ମାଘ ଶୁକ୍ଳ ଏକାଦଶୀ, ଗଜୋଦ୍ଧାରଣ ବେଶ ବା ମାଘ ପୂର୍ଣ୍ଣିମା, ଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଦୋଳଯାତ୍ରା ବା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର କୃଷ୍ଣ ପ୍ରତିପଦା, ତାପରେ ଦୋଳ ପୂର୍ଣ୍ଣିମା, ହୋରି, ଚୈତ୍ର ଗୁଣ୍ଡିଚା, ଅଶୋକାଷ୍ଟମୀ, ଶ୍ରୀରାମ ନବମୀ, ରାମାଭିଷେକ, ଦମନ ଚୋରି, ଦମନକ ଚୋରି, ଦମନକ ଚତୁର୍ଦ୍ଦଶୀ ବା ଦୟଣା ଲାଗି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ନୀଳାଦ୍ରି ମହୋଦୟ, ଶ୍ରୀ ନୃସିଂହ ଜନ୍ମ, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଏକାଦଶୀ ଓ ବିବାହ, ଚମ୍ପକ ଦ୍ୱାଦଶୀ। ମହାପ୍ରଭୁଙ୍କର ଏ ହେଉଛି ଯାତ୍ରା ଓ ପର୍ବପର୍ବାଣୀ। ୟା ବ୍ୟତିରେକେ ଯଦି ଅନ୍ୟ କିଛି ପୂଜାପର୍ବାଣୀ ଥାଏ ତ ସେଇଟା ବୋଧହୁଏ ମୁଁ ଜାଣିପାରିନି। ଯେତିକି ମୁଁ ଅଧ୍ୟୟନରୁ ଗ୍ରହଣ କରିଛି, ସେଇଟା ଆପଣମାନଙ୍କ ଆଗରେ ମୁଁ କହିଲି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ। ୟା ପରେ ଯେଉଁ ଭିଡ଼ିଓଟି ଆସିବ, ମାନେ ପର ଭିଡ଼ିଓଟି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଯାତ୍ରା ପର୍ବପର୍ବାଣୀର ପ୍ରତ୍ୟେକଟି ଯାତ୍ରା ବିଷୟରେ, ପର୍ବପର୍ବାଣୀ ବିଷୟରେ ଗୋଟି ଗୋଟି କରି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚେଷ୍ଟା କରିବି। ଯେତିକି ମୁଁ ସଂଗ୍ରହ କରିବି, ତା ଦ୍ୱାରା ଆପଣଙ୍କୁ ଯେତିକି ପାରିବି ଚେଷ୍ଟା କରିବି ଆପଣ ଖୁସି ହେଲା ଭଳି ଭିଡ଼ିଓ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖଚକ୍ର ଆଢ଼ୁଆଳରେ ରଖିଥାନ୍ତୁ, ସମସ୍ତଙ୍କ ମନୋବାଞ୍ଛା ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ।